First day of school in Netherlands, ନାଇଁ କି? ନାଇଁ କି ରେ ବେଟା? ଚଲୋ ଚଲୋ ଚଲୋ, are you excited?
ଦେଖନ୍ତୁ, ବାହାରଟା କେମିତି ଦେଖାଯାଉଛି। ଏବେ ହେଉଛି 8:30 ଟାଇମ୍, ସରି, 8:20 ଖଣ୍ଡେ ହେବ। 8:30 ହେଉଛି ଆଦିର ସ୍କୁଲ ଟାଇମ୍। ହ୍ୟାଲୋ ଏଭ୍ରିୱାନ୍, ତ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ସୋନୁ। ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ନେଦରଲ୍ୟାଣ୍ଡରେ ରହୁଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ। ଆଉ ଆଜି ହେଉଛି ଆଦିର ଫର୍ଷ୍ଟ ଡେ, ସେ ସ୍କୁଲ ଯାଇଛି। ଆଉ ଆମ ଘର ଆଜି ପୁରା ଖାଲି ଖାଲି ଲାଗୁଛି। ତ ମୁଁ ଭାବିଲି ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ 11ଟା, 11:30 ଖଣ୍ଡେ ହେବ। ତ ତା'ର 2ଟାରେ ସ୍କୁଲ ସରିବ ଆଉ ମୁଁ ତାକୁ 2ଟାରେ ଆଣିବା ପାଇଁ ଯିବି। ତ ଆପଣଙ୍କୁ ଦେଖେଇବି ତା ସ୍କୁଲ କେମିତି। ଆଉ ଆମ ଘରଠୁ 5 ଟୁ 7 ମିନିଟ୍ସର ୱାକ୍। ତ ଆମେ ସକାଳେ ଯାଇକି ତାକୁ ଛାଡ଼ିକି ଆସିଛୁ, ପୁଣି 2ଟାରେ ଯାଇକି ତାକୁ ମୁଁ ନେଇକି ଆସିବି। ତ ଏ ଭିତରେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖେଇବି ଆଉ ମୁଁ କ'ଣ କ'ଣ କରୁଛି ଦେଖେଇବି ମୋ ଭିଡ଼ିଓରେ। ତ ଚାଲନ୍ତୁ କିଚେନକୁ।
ତ ଆଜି ମୁଁ ଆପଣଙ୍କୁ ସୋୟା ମଲାଇ ଟିକାର ରେସିପି ବତେଇବି, ଯେଉଁଟାକି ଆମେ ରାଇସ୍ ସହିତ ଖାଇବା। ତ ତାକୁ ଆମେ ଟିକେ ଜଷ୍ଟ ଗ୍ରେଭି ସହିତ ବନେଇବା ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ସୋୟାବିନ୍ ଆମ ହେଲ୍ଥ ପାଇଁ ବି ବହୁତ ଭଲ, ତା'ର ବେନିଫିଟ୍ସ ରହିଛି। ତ ଦେଖନ୍ତୁ, ମୁଁ ସୋୟାବିନ୍ଟାକୁ ଏଠି ପାଣିରେ ଏମିତି ଗରମ ପାଣିରେ ଟିକେ ଫୁଟେଇଦେବି ଆଉ ସେଥିରେ ଟିକେ ଲୁଣ ପକାଇଦେବି। ଯେତେବେଳେ ସୋୟାବିନ୍ଟା ଟିକେ ଗରମ ପାଣିରେ ଫୁଟି ଫୁଲିଯିବ ନା, ତାକୁ ଏମିତି ଚିପୁଡ଼ିକିନା ସେଥିରୁ ସବୁ ପାଣି ବାହାରିଗଲା ଭଳିଆ ତାକୁ ଏମିତି ବାହାର କରିଦେବି ଚିପୁଡ଼ିକିନା। ତ ଏଠି ମୁଁ ଟିକେ ଅଦା ଆଉ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ବନେଇକି ରଖିଥାଏ ସବୁବେଳେ। ତ ଏଥିରୁ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଟାକୁ ପକାଇଦେବି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ଆଉ ଟିକେ ଅଧିକ ବି କରିପାରିବେ। ଆଉ ଏଠି ମୁଁ ପାଖାପାଖି ଗୋଟେ କପ୍ର ଦହି ପକାଇବି। ଆପଣ ଯଦି ଆଉ ଟିକେ ଅଧିକ କ୍ୱାଣ୍ଟିଟି ନେଉଛନ୍ତି, ଦହିର ମାତ୍ରା ଆଉ ଟିକେ ଅଧିକ କରିବେ। ତାପରେ ପାଖାପାଖି ଏଠି ମୁଁ କ'ଣ କରିବି, ଏଠି ଆବଶ୍ୟକ ଅନୁସାରେ ଲୁଣ ପକାଇଦେବି। ତାପରେ ଏଠି ମୁଁ କୁକିଂ କ୍ରିମ୍ର ବ୍ୟବହାର କରିଛି। ତ ଏଠି ହାଫ୍ କପ୍ ଦହି ସହିତ ହାଫ୍ କପ୍ କୁକିଂ କ୍ରିମ୍ ମୁଁ ପକାଇବି। ଆପଣ ଆଉ ଟିକେ କମ୍ ବେଶୀ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଘରେ କ୍ଷୀରର ସର ଯଦି ଅଛି, ସେଇଟାକୁ ଯଦି ଆପଣ ବାହାର କରିକି ରଖୁଛନ୍ତି, ସେଥିରୁ ଗୋଟେରୁ 2ଟା ସ୍ପୁନ୍ ପକାଇଲେ ହେଇଯିବ। ଏଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି। ଗୋଲମରିଚ ଗୁଣ୍ଡ ଆପଣ ଦେଖିକି ପକାଇବେ, ଆପଣଙ୍କୁ ଯଦି ଯେତିକି ରାଗ ଦରକାର। ତ ଏଟାକୁ ମୁଁ ଗୋଟେ ଥର ବହୁତ ହି ଭଲସେ ମିଶାଇ ନେବି ଆଉ ଏଟାକୁ ଅଧଘଣ୍ଟାରୁ 40 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ମୁଁ ଛାଡ଼ିଦେବି, ଯେମିତିକି ଆମର ସବୁ ତା ସୋୟା ଭିତରେ ଭେଦିଯିବ। ତ ଅଧଘଣ୍ଟାରୁ 45 ମିନିଟ୍ ପରେ ଦେଖନ୍ତୁ, ମୁଁ କିଛି ବଟର୍ ଆଉ ତେଲ ନେଇଛି। ଆଉ ଏଠି ସୋୟାବିନ୍ ଗୁଡ଼ାକୁ କ'ଣ କରିବି, ମୁଁ ଏଠୁ ବଟର୍ ଆଉ ଟିକେ ତେଲ ପକାଇକି ଏଟାକୁ ଭଲସେ ଫ୍ରାଏ କରିନେବି, ଯେମିତିକି ପୁରା ମାନେ ତା ଉପରେ ଗୋଟେ ଭଲ ଗୋଲ୍ଡେନ୍ କଲର୍ କୋଟିଂ ହେଇକି ପଳେଇ ଆସିବ। ଆଉ ତ ଚାହିଁଲେ ଆପଣ ସେ ସୋୟାବିନ୍ ଗୁଡ଼ାକୁ ଟିକେ ପ୍ରେସ୍ କରିକି ତା ଭିତରେ ଯେଉଁ ପାଣି ଗୁଡ଼ାକ ଥିବ, ତ ଭେଦିଥିବ, ସେଇଟାକୁ ଟିକେ ପ୍ରେସ୍ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି ସୋୟାବିନ୍। ତ ବର୍ତ୍ତମାନ ଆମେ କଡ଼େଇରୁ କ'ଣ କରିବା, ସୋୟାବିନ୍ ଗୁଡ଼ାକୁ ବାହାର
ମୁଁ ସେମ୍ କଡ଼େଇରେ ଟିକେ ତେଲ ଆଉ ଟିକେ ବଟର୍ ନେଇଛି। ବଟର୍ ଦେଲେ ଏ ରେସିପିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ମାନେ ଅଧା ବଟର୍ ଆଉ ଅଧା ତେଲ ଆପଣ ନେବେ। ତ ଏ ଟାଇମ୍ ଭିତରେ ମୁଁ କ'ଣ କରିଛି, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଅଦା ରସୁଣ ସବୁକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚପ୍ କରିନେବେ ଭଲସେ। ଆଉ 3ଟା କଞ୍ଚା ଲଙ୍କା ନେଇଛି। ଆଉ ରାଗ ଆପଣ ଯେତିକି ଖାଉଛନ୍ତି ସେ ଅନୁସାରେ କଞ୍ଚା ଲଙ୍କା ଅଧିକ କମ୍ କରିପାରିବେ। ଆଉ ଅଦା ରସୁଣ ଗୁଡ଼ାକୁ ଛୋଟ ଛୋଟ କରିକି କାଟିନେବେ, ଯଦ୍ୱାରା ସେଇଟା ଭଲସେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଅଦା ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ପ୍ରଥମେ ମୁଁ କ୍ୟାପ୍ସିକମ୍ ଗୁଡ଼ାକୁ ପକାଇବି ଆଉ ଏଇଟାକୁ ମୁଁ ହାଇ ଫ୍ଲେମ୍ରେ ହିଁ କରିବି। ଏଦ୍ୱାରା କ୍ୟାପ୍ସିକମ୍ର କଲର୍ ଯିବନି, ଏମିତି ପୁରା ଗୋଲ୍ଡେନ୍ ହେଇକି ରହିବ। ତ 1ରୁ 2 ମିନିଟ୍ ଭାଜି ହେଇଗଲା ପରେ ମୁଁ ଏବେ ପିଆଜ ଗୁଡ଼ାକୁ ପକାଇଦେବି। ଏମିତି ବଡ଼ ବଡ଼ କରିକି ପିଆଜ ଖଣ୍ଡ ଗୁଡ଼ାକୁ କାଟିବେ, ଯେମିତି ଆମେ ଚିଲି ପାଇଁ କାଟୁ। ତ ଏଇଟାକୁ ବି 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ହିଁ ମୁଁ ଭାଜିବି। ତାପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବି ଆଉ ଏଇଟା ବି ହାଇ ଫ୍ଲେମ୍ରେ ହିଁ ରଖିକି ମୁଁ ଏସବୁ କରିବି। ତାପରେ ମୁଁ ଯାହା ବି ସୋୟା ଚଙ୍କ୍ସ ରହିଛି ସେଗୁଡ଼ାକୁ ପକାଇଦେବି ମୁଁ। ତ ଗୋଟେ ଥର ଭଲସେ ମିଶାଇ ନେବି।
ଦେନ୍ ଆମେ ଯେଉଁ ସୋୟାବିନ୍ ମ୍ୟାରିନେଟ୍ ଯେଉଁ କରିଥିଲେ, ଦହି ଆଉ ଯେଉଁ ମଲାଇ କ୍ରିମ୍ର ଯେଉଁ ମିକ୍ସଚର୍ଟା, ଆମେ ସେଇଟାକୁ ଫିଙ୍ଗି ନଥିବା, ସେଇଟାକୁ ରଖିଦେବା। ସେଇଟା ହିଁ ଏଇ ଯେଉଁ ମସଲାର ଗ୍ରେଭିଟା ହେବ। ତ ଆମେ ଏଟାକୁ ଗୋଟେ ଥର ମିଶାଇ ନେବା। ତାପରେ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବା। ତାପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ସେଟାକୁ କ'ଣ କରିବା, ଲିଡ଼୍ ବନ୍ଦ କରିକି ଫୁଟେଇଦେବା। ତାପରେ ମୁଁ ଏବେ କିଛି ଗରମ ମସଲା ପକାଇ ନେଉଛି। ଗରମ ମସଲା ପକାଇକି ଆଉ ତାକୁ ଆମେ ଲିଡ଼୍ ବନ୍ଦ କରିବାନି, ଏମିତି 1ରୁ 2 ମିନିଟ୍ ଆମେ କ'ଣ କରିବା, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫୁଟେଇ ନେବା। ଆପଣ ଚାହିଁଲେ ଗ୍ରେଭିଟାକୁ ଏତିକି ରଖିପାରିବେ। ଦେଖନ୍ତୁ, ଆଉ ଟିକେ ଫୁଟିଗଲେ ନା ଏଟାର ଗ୍ରେଭିଟା ପୁରା ସୋୟାବିନ୍ ଟାଣି ନେବ। ଦେଖନ୍ତୁ, ଗ୍ରେଭି ପୁରା ମାନେ ସୋକ୍ ହେଇଗଲାଣି ସୋୟାବିନ୍ ଦ୍ୱାରା। ତ ଏ ଭିତରେ ଯେଉଁ ଆମର ଗ୍ରେଭିଟା ଥାଏ, ସୋୟାବିନ୍ଟା ସୋକ୍ କରିନେଲେ ସୋୟାବିନ୍ଟା ପୁରା ଭିତରୁ କ୍ରିମି ଆଉ ବଢ଼ିଆ ମସ୍ତ, ମାନେ ଖାଇବା ପାଇଁ ବଢ଼ିଆ ଲାଗେ। ଉପରେ ମୁଁ କିଛି ଧନିଆ ପତ୍ର ପକାଇକି ଗାର୍ନିସ୍ କରିନେବି ଆଉ ଗୋଟେ ଥର ଭଲସେ ମିଶାଇ ନେବି। ଆମର ରେସିପି ପୁରା ଭଲସେ ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ଥର ମିଶାଇ ନେବା ଏଟାକୁ। ଆଉ ଏଇଟା ଆପଣ ରୁଟି ସହିତ ଖାଇବେ, ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଭାତ ସହିତ ବି ବହୁତ ଭଲ ଲାଗିବ।
ତ ସୋୟାବିନ୍ର ଏକଦମ ନୂଆ ରେସିପି ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯାଇଛି। ମୁଁ ସର୍ଭ କରିଛି ରାଇସ୍ ସହିତ, ସୋୟାବିନ୍ ଆଉ ପିଆଜ ଆଉ ଆଚାର ସହିତ। ଆଉ ଆପଣ ଏଇଟା ରୁଟି ସହିତ ଖାଇବେ ନା, ଆହୁରି ଟେଷ୍ଟି ଲାଗିବ। ନିଶ୍ଚିତ ଭାବେ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆମେ ଏବେ ଯାଉଛୁ ଆଦିକୁ ସ୍କୁଲରୁ ନେଇକି ଆସିବା ପାଇଁ। ଫାର୍ଷ୍ଟ ଡେ ସ୍କୁଲରେ, ତ ସେଥିପାଇଁ ଭାବିଲୁ ଦୁଇ ଜଣ ଯାକ ଯାଇକି ତାକୁ ଧରିକି ଆସିବୁ। ତ ବାହାରିକି ଯାଉଛୁ ଆମେ ଏବେ। ଏବେ ଅଲରେଡ଼ି ହେଇଗଲାଣି 1:45 କି 50 ପାଖାପାଖି ହେବଣି। ତ 2ଟାରେ ଛୁଟି ହେବ ତାର। ତ ମୁଁ ଯାଇକି ପହଞ୍ଚୁଛି।
ତ ବର୍ତ୍ତମାନ ଟାଇମ୍ଟା ହେବ 2ଟା ଆଉ ପାଗଟା ଆପଣ ଦେଖିପାରୁଥିବେ, ଏଠି ସବୁବେଳେ ଏମିତି ହିଁ ଥାଏ। ଆଉ ସୂର୍ଯ୍ୟ କିରଣ ତ ଆମେ ପାଇବା ଭୁଲି ଯାଇଛୁ। ଏମିତି 15-20 ଦିନରେ ଗୋଟେ ଥର ଯଦି ସୂର୍ଯ୍ୟ ଦେବତା ଦେଖାଗଲେ ତାହେଲେ ଆମର ଭାଗ୍ୟ ସେଦିନ, ନହେଲେ ପାଗ ଏମିତି ହିଁ ଥାଏ ଏଇଠି। ଆଉ ଏଇଟା ହେଉଛି ଆଦିର ସ୍କୁଲ। ତ ଏଇଟା ପୁରା ବଡ଼ ପ୍ଲେଗ୍ରାଉଣ୍ଡଟା ଅଛି ଆଉ ଭିଡ଼ିଓ ନେବାଟା ଭିତରେ ଏଲାଉ ନାହିଁ, ତ ମୁଁ ନେଇପାରୁନି।
କ'ଣ କଲୁ ସ୍କୁଲରେ ଆଜି?
ଆଜି ମୁଁ କିଛି କରିନି।
କିଛି କରିନୁ? ପାଠ ପଢ଼ିଲୁ?
ନାଇଁ।
ଖେଳିଲୁ?
ହଁ।
କ'ଣ ଖେଳିଲୁ?
ହଁ।
କ'ଣ ବଲ୍ ଖେଳିଲୁ?
Football.
Okay.
Did you kick?
Did you talk to your friends?
Yes.
Who are your friends?
I didn't.
You don't know your friend's name? Why? चलो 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 चलो, careful, go for Papa's hand, go.
ତ ଆଦି ଆସିକିନା ଘରେ ଲଞ୍ଚ କଲା, ଦେନ୍ ସେ ଟିକେ ଟାଇମ୍ ଟିଭି ଦେଖିଲା। ବର୍ତ୍ତମାନ ଅଛି ସମୟ 4:30ରୁ 5ଟା ଭିତରେ ହେବ ଆଉ କଫି ଟିକେ ପିଇଲେ ଭଲ ଲାଗିବ। ତ କଫି ଆମର ବନିଗଲା। ଆଦିର ଆପଲ୍ ଖାଇବା ଟାଇମ୍ ହେଲାଣି। ତ ବାପା ପୁଅ ବସିଛନ୍ତି ଏଠି। ଦେଖନ୍ତୁ, ଅନ୍ଧାର ହେଇଗଲାଣି। ତ ଇଏ ଟିକେ ପଢ଼ାପଢ଼ି କରୁଛନ୍ତି ଆଦିକୁ। ବଟ୍ ଏବେ ଫୋନ୍ ଦେଖିଲା ନା, ତ ସାଙ୍ଗେ ସାଙ୍ଗେ ଆସିଯିବ ସେ ଦେଖିବାକୁ ମୁଁ କ'ଣ କରୁଛି ମୋବାଇଲରେ।
ତ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଆମେ ବସିକି କଫି ପିଉଛୁ ଆଉ ଆଦି ବସିକି ପାଠ ପଢୁଛି ଆଉ ଆପେଲ ଖାଉଛି। Say hi, Adi.
Hi.
How are you?
How are you?
ଯଦି ମୁଁ ଆପେଲ ଖାଉଛି, ସବୁ ଫିନିଶ କରିଦେବି ମୁଁ।
ମୁଁ ସବୁ ଫିନିଶ।
ଫିନିଶ କରିଦେବି ସବୁ।
ମୁଁ ସବୁ ଫିନିଶ କରିବି।
ଆଜି bye bye, see you soon, bye bye. ରା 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 ରା, ବାଏ ବାଏ।
Bye bye.
ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ଥରେ ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ।